ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ମାଟ୍ରିକ ପରୀକ୍ଷାରେ କଟକ ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀଙ୍କ ସଫଳତା। ଚଳିତ ବର୍ଷ ସ୍କୁଲରେ ଭଲ ରେଜଲ୍ଟ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ପ୍ରକାଶ ପାଇଲା ମେଟ୍ରିକ ପରୀକ୍ଷା ଫଳ। ବର୍ତ୍ତମାନ ଆମେ ଅଛୁ କଟକ ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ବର୍ତ୍ତମାନ ଆମ ସହିତ କିଛି ପିଲାମାନେ ଅଛନ୍ତି, ଯେଉଁମାନେ ମେଟ୍ରିକ ପରୀକ୍ଷା ଦେଇଥିଲେ। କ'ଣ କହିବେ? ଆପଣଙ୍କ ନାଁଟା?
ଜସ୍ମିନ ନାୟକ।
କେତେ କ'ଣ ମାର୍କ ରଖିଛନ୍ତି?
90.1%। ପରିଶ୍ରମ ତ ବହୁତ ହେଇଥିଲା, ଭାବିଥିଲି 92% ରହିବ।
ଦିଗନ୍ତିକା ଦାସ।
ହଁ, କେତେ ପରସେଣ୍ଟ?
91%। ମୋ ବାପା ମାଆଙ୍କୁ ଆଉ ମୋ ଶିକ୍ଷକମାନଙ୍କୁ।
91, 547।
ପରିଶ୍ରମ ଫଳ କାହାକୁ ଦେବା?
ବାବା ମାମା ଆଉ ଆମ ସ୍କୁଲ ଟିଚର।
ପରିଶ୍ରମ କରିଥିଲେ ଆପଣ?
ପରିଶ୍ରମ ତ ବହୁତ ହେଇଥିଲା, ଯେତିକି ଏକ୍ସପେକ୍ଟ କରିଥିଲି ଆଉ ଟିକେ କମ୍ ଆସିଛି ଆଉ।
କେତେ ପରସେଣ୍ଟ ମାର୍କ ଅଛି?
90% ଅଛି।
90%। ଭବିଷ୍ୟତରେ କ'ଣ ହେବା ପାଇଁ ଆଶା?
ଡକ୍ଟର ଆଶା ହେବାର ଆଶା ଅଛି।
ଏ ଯେତିକି ପରିଶ୍ରମ କରିଥିଲେ ସେତିକି ଫଳ ମିଳିଛି ନା ଆହୁରି ଆଶା ଥିଲା?
ନା, ଆଉ ଟିକେ ଆଶା ଥିଲା, 93, 94%, 9%।
ଭବିଷ୍ୟତରେ କ'ଣ ହେବା?
ଭବିଷ୍ୟତରେ ଡକ୍ଟର ହେବାର ଇଚ୍ଛା ଅଛି।
ପାଇଁ ଆଶା ଅଛି। ଆପଣଙ୍କ ନାଁଟା?
ରୁଦ୍ରନାରାୟଣ ରାଉତ।
ଆଚ୍ଛା, କେତେ ପରସେଣ୍ଟେଜ?
93।
93। ପରିଶ୍ରମ କେତେ କରିଥିଲେ?
କରିଥିଲି ପରିଶ୍ରମ, ଆଉ ଆଶା ଥିଲା 1% 2% ଆଉ ବଢ଼ିଥାନ୍ତା, ତଥାପି ଚଳିବ।
ଆଚ୍ଛା, ପରିଶ୍ରମ ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି?
ମୋ ଶିକ୍ଷକ, ମୋ ବାପା ମାଆଙ୍କୁ।
ଆଚ୍ଛା, କିଛି ଗୁରୁଜୀ, ଆମ ଗୁରୁଜୀ ଗୁରୁମା ମଧ୍ୟ ଆମ ସହିତ ଅଛନ୍ତି। ଚାଲନ୍ତୁ, ଆମେ ସିଧାସଳଖ ଆମେ କିଛି କଥା ହେବା। ଗୁରୁଜୀ ଅଛନ୍ତି ଆମ ସହିତ। କ'ଣ କହିବେ ସାର୍, ଯେତିକି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଆମ ବିଦ୍ୟାଳୟ ତ ରେଜଲ୍ଟ ବହୁତ ବଢ଼ିଆ ହେଇଛି। ଯେତିକି 90% ଯିବା କଥା ଟିକେ କମିଯାଇଛି, ହେଲେ ବି ଓଭରଅଲ୍ ବହୁତ ବଢ଼ିଆ ରେଜଲ୍ଟ ଅଛି। ପିଲାମାନଙ୍କୁ ଯେଉଁମାନେ ଟିକେ ଖରାପ କରିଛନ୍ତି, ସେମାନଙ୍କୁ ଏଇ ପରାମର୍ଶ ଦେବି, ଏଥିରେ ବ୍ୟତିବ୍ୟସ୍ତ ହେବା କିଛି ନାହିଁ। ଆଗକୁ କିଭଳି ଭଲ ହେବ ତା ପାଇଁ ଆମେ ପ୍ରୟାସ କରିବା। ଏ 1ରେ 8ଟା ପିଲା ଅଛନ୍ତି, ଏ 2ରେ ଅଛନ୍ତି 30 ପାଖାପାଖି। ଏଭଳି ଭଲ ରେଜଲ୍ଟ।
ମୋଟାମୋଟି ପିଲା ପରୀକ୍ଷା, ମୋଟାମୋଟି କେତେ ପିଲା ପରୀକ୍ଷା ଦେଇଥିଲେ?
136 ପିଲା ପରୀକ୍ଷା ଦେଇଥିଲେ।
କେତେ ପାସ୍ ହେବ?
ପାସ୍ 99% ରହିଛି। ଗୋଟେ ପର୍ଯ୍ୟାୟ ବାଇଚାନ୍ସ ପିଲା ଅଛି। ପିଲା ତ ଆଶା ତ ବହୁତ ଭଲ ଥିଲା, କିଛି କମିଯାଇଛି, ତଥାପି ଭଲ ରହିଛି ରେଜଲ୍ଟ। ଖୁସି, ସ୍କୁଲର ପିଲାମାନେ ଯେତିକି ଖୁସି, ଗୁରୁଜୀ ଗୁରୁମାମାନେ ତାଠୁ ଅଧିକ ଖୁସି, ଅଭିଭାବକମାନେ ମଧ୍ୟ ଖୁସି ସମସ୍ତେ ଅଛନ୍ତି। ଆପଣ ଦେଖୁଥିଲେ ମିଠା ଖୁଆ ପ୍ରାୟ 9ଟା ବେଳେ ମିଠା ଖୁଆ ଚାଲିଛି, ତ ସେଇଟା ଆମର ଖୁସି। ଆଉ ବର୍ତ୍ତମାନ ବର୍ଷ ସାରା ପରିଶ୍ରମ କରି ଏଇଟା ହେଉଛି ଆମର ଅମଳ ସମୟ, ତେଣୁ ପିଲାମାନଙ୍କ ରେଜଲ୍ଟରେ ସ୍ୱାଭାବିକ ଭାବେ ଆମେ ଖୁସି ହେବୁ।
ଆମ ସ୍କୁଲର ରେଜଲ୍ଟ ବହୁତ ଭଲ ହେଇଥିବାରୁ ଆମେ ବହୁତ ଖୁସି, ପିଲାମାନେ ମଧ୍ୟ ବହୁତ ଖୁସି।
ରେଜଲ୍ଟ ଯେହେତୁ 100% ହେଇଛି, ଆମର ପିଲାମାନେ ସମସ୍ତେ ପାସ୍ କରିଛନ୍ତି, ସେଥିପାଇଁକା ଆମେମାନେ ବହୁତ ଖୁସି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଗୁରୁଜୀ ଗୁରୁମାଙ୍କ ମୁହଁରୁ ପ୍ରତିକ୍ରିୟା, କେତେ ଖୁସି ଅଛନ୍ତି ମେଟ୍ରିକ ପରୀକ୍ଷାର ଫଳ ନେଇକି। କଟକରୁ କ୍ୟାମେରାମ୍ୟାନ୍ ଗୌତମ ମହାନ୍ତିଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।